ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପାଖକେ ଆସିଛନ୍। ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ରହିଛନ୍, ସବୁଠାନୁ ଅଧିକ ମା ମାନେ ଉପସ୍ଥିତ ଅଛନ୍। ଆମେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ ଜୋରଦାର ଗୋଟେ ଆଶୀର୍ବାଦ କର୍ମା, ମାଟିର ଆଶୀର୍ବାଦ ତାଙ୍କୁ ଦେମା, ଯିଏ ଆମକେ 4000 କୋଟି ଟଙ୍କାର ବିନିଯୋଗ କରି କରି ବିକାଶର ଜୟଯାତ୍ରା ଇ ମାଟିକେ, ଇ ପବିତ୍ର ମାଟିକେ ଆନି ଦେଇଛନ୍। ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କର୍ମା, ଆଶୀର୍ବାଦ କର୍ମା। ମୁଇଁ ଯେତେବେଳେ ମା ସମଲେଶ୍ୱରୀ କି କହିବି, ସବେ ଯିଏ ସେ କୁନାନେ ବି ଠିଆ ଉଠିଛେ, ଯିଏ ବାହାରେ ବି ଠିଆ ଉଠିଛେ, ଦୂର ଦୂର ପତେ ଯାକେ ଆବାଜ ଶୁଭୁଛେ, ସବେ ହାତ ଉଠେଇ କରି ଜୟକାରା କର୍ମା। ଆରି ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ ଇ ମାଟିରୁ ଯିବା। ଜୋରଦାର ଗୋଟେ ଜୟକାରା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି। ଜୟ ମା ସମଲେଶ୍ୱରୀ କେ। ମା ମାନେ ଗୋଟେ ଜୋରଦାର ହୁଲୁଲି, ଖାଲି ମା ମାନେ। ଇଟା ହେଲା ଏ ମାଟିର ଆଶୀର୍ବାଦ, ମା ସମଲେଶ୍ୱରୀ, ମା ରକ୍ତାମ୍ବରୀଙ୍କର ଆଶୀର୍ବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉପରେ। 4.5 କୋଟି ଜନତା ଓଡ଼ିଶାର ବାରମ୍ବାର ଆଶୀର୍ବାଦ କରିଛନ୍ ଯାହାଙ୍କର ଉପରେ, ଯାହାଙ୍କର ଦିଗ୍ଦର୍ଶନରେ আর ଦୂରଦୃଷ୍ଟି ବଳରେ ଆଜି ବିକାଶର ବାର୍ତ୍ତା ଆମର ମାଟିରେ ପହଞ୍ଚି ପାରିଛେ। ଏଇଟା କୃତଜ୍ଞତାର ସଭା। ଆମେ ସମସ୍ତେ ଉପସ୍ଥିତ ହେଇଛୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସନ୍ଦେଶ ଦେବାର ଲାଗି କି ନୂଆପଡ଼ା ମାଟି କୃତଜ୍ଞ, ନୂଆପଡ଼ା ମାଟି ଆପଣକେ ଧନ୍ୟବାଦ ଦଉଛେ। ହେଥିର ଲାଗି ଆମେ ସମସ୍ତେ ଇନ ଉପସ୍ଥିତ ଅଛୁ। ମୁଇଁ ପୂର୍ବକେ ଟିକେ ପଲାବେ। ଆମର ଯୋଗୀ ମାଠର ପରମ୍ପରା, ଆମର ପାତାଲ ଗଙ୍ଗା, ଆମର ମାରାଗୁଡ଼ିଆ ସଭ୍ୟତା, ଆମର ଇନ୍ଦ୍ରାବତୀ ଉଦନ୍ତୀ ତେଲ ସଭ୍ୟତା, ଇ ସଭ୍ୟତାର ପ୍ରତୀକ ଆମର ଇ ମାଟି, ଇ ବୀର ମାଟି। ଇ ସଭ୍ୟତାନୁ ବାହାରି କରି ଆମର ହୃଦଗୌରବ ଧୀରେ ଧୀରେ ଫେର ଥରେ ଫେରି ଆସବାକେ ଲାଗଲା ନା। ଆମେ ଟିକେ ପଛକେ ପଲେଇଥିଲୁ। ମୁଇଁ ସ୍ୱାଧୀନତା ସଂଗ୍ରାମ ସମୟର କଥା କହିବି, ଯେତେବେଳେ ଓଡ଼ିଶା ବନଲା ସେତେବେଳେ କଥା କହିବି। ଉତ୍କଳ ସମ୍ମିଳନୀରେ ସବୁବେଳେ ଇ ଅଞ୍ଚଳର ଲୋକ ଭାଗ ନେଇକରି ଆମେ ଏକ ହି କରି ଓଡ଼ିଶା ଗଠନ କରିବା ଲାଗି ପ୍ରୟାସ କରିଛୁ। ତାରପରେ ଆସିଲା ଗୋଟେ ଯୁଗ, ଯେନ୍ ଯୁଗରେ କି 1984 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ମାନେ ଦେଖି ଆସୁଥିଲେ ଏଇ ଜାଗାକେ, କେନ୍ତା କରି ଲୋକରେ ଭୋକେ ଅଛନ୍, ଯିବାର ଲାଗି ପ୍ରଧାନମନ୍ତ୍ରୀ କେ ରାସ୍ତା ନାଇଁ ଥାଇ, ପୁଲିଆ ନାଇଁ ଥାଇ। ଆଜି ଭୋକ, ଅଭାବ, ଅନାଟନ, କଲବଲ, ଭୁକମରି, ଛୁଆ ବିକ୍ରି ଦେଖବାର ଲାଗି ପ୍ରଧାନମନ୍ତ୍ରୀ ମାନେ ଏଇ ମାଟିକେ ଆସୁଥିଲେ। ରାଜେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଛନ୍, ବିକାଶର ବାର୍ତ୍ତା ସେ ମରୁଡ଼ିକେ ଦୂର କରବାର ଲାଗି ନିଜେ ଭିତ୍ତି ପ୍ରସ୍ତର ଦେଲେ। ଇନ୍ଦ୍ର ଦେବତାର ଆଶୀର୍ବାଦ ଯେନ୍ ଅଞ୍ଚଳରେ ନେଇଥାଇ, ଭୋକର କଥା କହୁଥିଲେ, ବାଦଲ କେ ଦେଖିଲେ ବାଦଲ ନାଇଁ ଦିଶୁଥାଇ, ସେନେ ସେ ଇନ୍ଦ୍ର ନଦୀ କେ ବାନ୍ଧବାର ଲାଗି ଶୁଭ ଦେଲେ আর ଆଜି ଉଦ୍ଘାଟନ କଲେ। ଆମେ ସମସ୍ତେ ଆପଣକେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦଉଛୁ, ନମସ୍କାର କରୁଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ଜୋରଦାର ଗୋଟେ ତାଲି ହଉ। 20,000 ପାଖାପାଖି କୋଟି ଟଙ୍କା, 20,000 ଚାଷୀ ପରିବାର ଉପକୃତ ଖାଲି ଆମର। ତାର ସହିତ ପାନୀୟ ଜଳ ସବେ ଦେଖିଛନ୍, ଆମର ମା ମାନେ ଯେତେବେଳେ ମଠିଆ ଧରିକରି ବୁଲସନ୍ କେନ୍ତା ଅସୁବିଧା ଆସି ସେଟା ସମସ୍ତେ ପାନ୍ ପିଇବା ଲାଗି କେତେ ଅସୁବିଧା ଥିଲା ଆପଣ ମାନେ ଜାଣିଛନ୍। ପ୍ରତ୍ୟେକ ମାର ପାଖକେ ପାନୀୟ ଜଳ ପହଞ୍ଚବା ସେ ବ୍ୟବସ୍ଥା ଆଜି କରିଛନ୍। ଆମେ ବିକାଶର ବାର୍ତ୍ତା କେନ୍ତା କରିଦେସୁଁ? ବିଜଲି, ପାନି ଆର୍ ସଡ଼କ। ବିଜଲି ବିଷୟରେ ମୁଇଁ କହିବାକୁ ଚାହୁଁଛେ, ମତେ ଶକ୍ତି ମନ୍ତ୍ରୀ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ପଦମପୁରରୁ ସିଧା ନୂଆପଡ଼ା ଆସୁଛେ 220 ବାଇ 132 ବାଇ 33 କେଭି ଲାଇନ। ଆଜି ବଲାଙ୍ଗୀରରୁ କେସିଙ୍ଗା ଆସୁଛେ, କେସିଙ୍ଗାରୁ ଖରିଆର ଦିଗରେ ନୂଆପଡ଼ାକେ ଯିବା, ଚାରିଆଡୁ ବିଜଲି ପହଞ୍ଚବା ଆମର ନୂଆପଡ଼ାକେ, ବୃନ୍ଦାବାହାଲକେ। ତ ବହୁତ ବହୁତ ଏନ୍ତା ବିକାଶର ବାର୍ତ୍ତା ବହୁତ ଆସିଛେ, ସଡ଼କ, ବିଜୁ ଏକ୍ସପ୍ରେସୱେ ଆସିଛେ, ସବୁ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକେ ଆଶୀର୍ବାଦ କରିଛନ୍। ହେଥିଲାଗି ପୁନଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା ଜ୍ଞାପନ କରି କରି ଇ ମାଟିର ଆଶୀର୍ବାଦ ଆପଣକେ ରହୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏତ୍କି କାମନା କରି କରି ମୋର ବକ୍ତବ୍ୟ ସାଙ୍ଗ କରୁଛେଁ। ବନ୍ଦେ ଉତ୍କଳ ଜନନୀ।